ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର କଲେ ଉଦ୍ଘାଟନ। 27,000 ହେକ୍ଟରରୁ ଅଧିକ ଜମି ହେବ ଜଳସେଚିତ। ଶସ୍ୟ ଶ୍ୟାମଳା ହେବ ମୟୂରଭଞ୍ଜ ଜିଲ୍ଲା। କହିଲେ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି।
ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେପଟେ କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 15 ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିପଦ ସଂକେତ ଉପରେ ଜଳକା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଏଏସ୍ଆଇର ଚିଠି ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା। ଭଣ୍ଡାର ମେକାପ କହିଲେ, ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। ଭିତର ରତ୍ନଭଣ୍ଡାରର 3ଟି ବିମ୍ରେ ଫାଟ ସହ ପାଣି ଗଳୁଛି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଚାହିଁଲେ ଖୋଲିପାରିବ।
ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5:45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। 10ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମହିଳା ସଶକ୍ତିକରଣ ଓ ଆଦିବାସୀ କଲ୍ୟାଣ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ପ୍ରଧାନମନ୍ତ୍ରୀ ପଦ ନେଇ ନୀତିଶ କୁମାରଙ୍କ ପ୍ରତିକ୍ରିୟା। କହିଲେ, ସେ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନାହାନ୍ତି, କିନ୍ତୁ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାର ରହିଛି ଆବଶ୍ୟକତା।
କେନ୍ଦୁଝରରେ ମାତିଛନ୍ତି ଗୋରୁ ଚୋରି ତସ୍କର। ପୁରୁଣା ବଜାର ଦୁଖିଆ ଛକରୁ ଗୋରୁ ଚୋରିର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ। ବେଆଇନ ଗୋରୁ ଚାଲାଣ ହେଉଥିବା ଜାଣି ବି ନିଘୋଡ଼ ନିଦରେ ଶୋଇଛି ପୋଲିସ ପ୍ରଶାସନ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ଅରଣ୍ୟ ଭବନରେ 100 ଫୁଟ ଉଚ୍ଚତାର ଜାତୀୟ ପତାକା ସ୍ତମ୍ଭ ସ୍ଥାପନ। ଉତ୍ତୋଳନ କରାଗଲା 36 ଫୁଟ ଲମ୍ବ, 24 ଫୁଟ ଓସାରର ବିଶାଳକାୟ ଜାତୀୟ ପତାକା।